ଏପ୍ରିଲ ମାସ 1 ତାରିଖରୁ ଏହି ସବୁ ଜିନିଷ ହେବ ମହଙ୍ଗା, ସାଧାରଣ ଲୋକଙ୍କୁ ଶକ୍ତ ଝଟକା। ବଢ଼ିବ ପୁଣି ଅନେକ ଜିନିଷର ମୂଲ୍ୟ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷର ମୂଲ୍ୟ ବଢ଼ିବ। ନୂତନ ଆର୍ଥିକ ବର୍ଷ 1 ତାରିଖ ଏପ୍ରିଲରୁ ଆରମ୍ଭ ହେଉଛି। ଏପ୍ରିଲରେ ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେବ। ଅନେକ ଜିନିଷର ମୂଲ୍ୟ ମହଙ୍ଗା ହେବ ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟରେ ପଡ଼ିବ। ଏହା ସହ ବଜେଟରେ ପ୍ରସ୍ତାବିତ ସମସ୍ତ ପ୍ରକାର ଟ୍ୟାକ୍ସ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ମହଙ୍ଗା ହେବ ଆଉ କେଉଁ ଜିନିଷ ହେବ ଶସ୍ତା। ଏହି ଜିନିଷ ଗୁଡ଼ିକ ହେବ ଶସ୍ତା। ଏପ୍ରିଲ 1ରୁ ଏଲ୍ଇଡି ଟିଭି, ପୋଷାକ, ମୋବାଇଲ ଫୋନ୍, ଖେଳନା ଏବଂ କ୍ୟାମେରା ଲେନ୍ସ, ଇଲେକ୍ଟ୍ରିକ୍ କାର୍, ହୀରା ଅଳଙ୍କାର, ଜଳଜନ୍ତୁମାନଙ୍କ ପାଇଁ ଫୁଡ୍ ଇତ୍ୟାଦି ଶସ୍ତା ହେବ। 2023 ସାଧାରଣ ବଜେଟରେ ଏହି ସମସ୍ତ ଉତ୍ପାଦ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ସରକାର ଘୋଷଣା କରିଛନ୍ତି। ଏଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି 5 ପ୍ରତିଶତରୁ 2.5 ପ୍ରତିଶତକୁ ହ୍ରାସ କରାଯାଇଛି। ଅର୍ଥାତ୍ ଏପ୍ରିଲ 1ରୁ ଏହି ସବୁ ଜିନିଷଗୁଡ଼ିକ ହୋଇଯିବ ଶସ୍ତା ଏବଂ ଏହି ଜିନିଷଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ମହଙ୍ଗା ହେବ। ଏପ୍ରିଲ 1ରୁ ସିଗାରେଟ୍ କିଣିବା ମହଙ୍ଗା ହେବ। ବଜେଟରେ ଏହାର କଷ୍ଟମ ଡ୍ୟୁଟିକୁ 16% ବୃଦ୍ଧି କରାଯାଇଛି। ଏହା ସହିତ ରୋଷେଇ ଘରର ଚିମ୍ନି, ଆମଦାନୀ ହୋଇଥିବା ସାଇକେଲ ଏବଂ ଖେଳନା, ସମ୍ପୂର୍ଣ୍ଣ ଆମଦାନୀ ହୋଇଥିବା କାର୍ ଏବଂ ବୈଦ୍ୟୁତିକ ଯାନ, ଏକ୍ସରେ ମେସିନ୍ ଏବଂ ଆମଦାନୀ ହୋଇଥିବା ରୂପା ସାମଗ୍ରୀ, ଆର୍ଟିଫିସିଆଲ ଅଳଙ୍କାର ମୂଲ୍ୟରେ ମଧ୍ୟ ବୃଦ୍ଧି ପାଇବ। ଏହା ସହ ଯାନବାହନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଏପ୍ରିଲ 1ରୁ କାର୍ କିଣିବା ମହଙ୍ଗା ହୋଇଯିବ। ଟାଟା ମୋଟର୍ସ, ହିରୋ ମୋଟର୍ସ ଏବଂ ମାରୁତି ଆସନ୍ତା ମାସରୁ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଏପ୍ରିଲ 1ରୁ ଏକ ନୂତନ ସେଡାନ୍ କାର୍ କିଣିବା ମଧ୍ୟ ମହଙ୍ଗା ହେବ। ଆସନ୍ତା ମାସରୁ ହୋଣ୍ଡା ଆମେଜ୍ କାର୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। Bureau report, News SN Odia.